ଓଡ଼ିଆ ବ୍ୟାକରଣର ପ୍ରଥମ ଅଧ୍ୟାୟ, ବାକ୍ୟ ବିଚାର। ଗୋଟିଏ ସାର୍ଥକ ବାକ୍ୟର କ'ଣ କ'ଣ ଲକ୍ଷଣ ଥାଏ? କ'ଣ ଚିହ୍ନ ଥିଲେ ଆମେ ଜାଣିବା କି ଏହା ଗୋଟେ ସଠିକ୍ ବାକ୍ୟ ବା ଏଇଟା ଏକ ସଠିକ୍ ବାକ୍ୟ ନୁହେଁ? ଖାଲି ପଦ ବସାଇଦେଲେ ବାକ୍ୟ ହେଇଯିବ ନାହିଁ, ତାର ନିର୍ଦ୍ଦିଷ୍ଟ କିଛି ଗୁଣ, କିଛି ଲକ୍ଷଣ ରହିବା ଦରକାର। ଗୋଟିଏ ସାର୍ଥକ ବାକ୍ୟର ତିନି ଗୋଟି ଲକ୍ଷଣ ଥାଏ, ଯଥା ଯୋଗ୍ୟତା ରହିବା ଦରକାର, ଆକାଂକ୍ଷା ରହିବା ଦରକାର, ଆସକ୍ତି ରହିବା ଦରକାର। ଏହି ତିନୋଟି ନଥିଲେ ତାକୁ ଗୋଟେ ବାକ୍ୟ କୁହାଯିବ ନାହିଁ। ଅନେକ ପଦ ମିଶିଥାଇପାରେ, କିନ୍ତୁ ତାକୁ ବାକ୍ୟ କୁହାଯିବ ନାହିଁ। ବେଳେବେଳେ ବାକ୍ୟର ଗଠନ ମଧ୍ୟ ଠିକ୍ ଲାଗୁଥିବ, କିନ୍ତୁ କାହାର ଯୋଗ୍ୟତା ନଥିବ କିମ୍ବା ଆକାଂକ୍ଷା ନଥିବ, ତ କେତେବେଳେ ଆସକ୍ତି ନଥାଇପାରେ। ଏହିପରି ବାକ୍ୟର ଆଗାମୀ ପାର୍ଟ 3 ଭିଡ଼ିଓ ଦେଖିବା ପାଇଁ ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଏହି ବାକ୍ୟ ବିଚାରର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ହେଲେ କମେଣ୍ଟରେ ଥିବା ବାକ୍ୟ ବିଚାର ପ୍ଲେଲିଷ୍ଟକୁ ଯାଆନ୍ତୁ ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ।